ଆଜି ଆସିପାରେ ବିଜେପିର ପ୍ରାର୍ଥୀ ତାଲିକା, ଘୋଷଣା ହୋଇପାରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀଙ୍କ ନାଁ। କାରଣ ଏବେ ବି ଅନେକ ଆସନରେ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା ହୋଇନାହିଁ। ପ୍ରଥମ ପର୍ଯ୍ୟାୟରେ ମେ 13 ତାରିଖରେ ହେବାକୁ ଥିବା 9 ବିଧାନସଭା ଆସନ ପାଇଁ ଏପର୍ଯ୍ୟନ୍ତ ଟିକେଟ୍ ଘୋଷଣା କରିନାହିଁ ବିଜେପି। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ତାଲିକାରେ 112 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀଙ୍କ ନାଁ ହୁଏତ ଘୋଷଣା ହୋଇପାରେ, ଇଏ ଆକଳନ କରାଯାଉଛି। ଏବେ ବି 35ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଛି। ଓଡ଼ିଶାରେ 21ରୁ 21 ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ତେଣୁ ଆଜି ଆସିବାକୁ ଥିବା ଏହି ତାଲିକାରେ 9 ଆସନର ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। କାରଣ ବିଜେପିର 35 ଆସନ ବାକି ରହିଛି ଏବଂ 35 ଆସନ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ ବା ମେ 13 ତାରିଖରେ ଯେଉଁ ଇଲେକ୍ସନ କରାଯିବ ସେଥିରେ 9ଟି ଆସନରେ ଏପର୍ଯ୍ୟନ୍ତ ପ୍ରାର୍ଥୀ ଦିଆଯାଇ ନାହିଁ। ତେଣୁ ଆଶା କରାଯାଉଛି ଆଜି ଯଦି ପ୍ରାର୍ଥୀ ତାଲିକା ସନ୍ଧ୍ୟା ସୁଦ୍ଧା ଆସିପାରେ, ସେଥିରେ ହୁଏତ ସେଇ 9 ପ୍ରାର୍ଥୀଙ୍କର ନାଁ ନିଶ୍ଚିତ ଭାବରେ ରହିଥିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଅନେକ କିଛି ଚର୍ଚ୍ଚା କରାଯାଉଛି, ପୂର୍ବରୁ ମଧ୍ୟ ଯେଭଳି ଭାବରେ କୁହାଯାଇଥିଲା ଯେ 20 ତାରିଖ ସୁଦ୍ଧା ପ୍ରାର୍ଥୀ ତାଲିକା ଆସିଯିବ, ଆକଳନ କ'ଣ?
ଦେଖନ୍ତୁ, ଆଜି ଯାହା ସୂଚନା ରହୁଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ବିଜେପିର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଆସିବ, 35ଟି ତାଲିକା ଯେଉଁ ବାକି ରହିଛି ସେ ତାଲିକା ଆଜି ହୁଏତ ସନ୍ଧ୍ୟା ସୁଦ୍ଧା ଆସିପାରେ, ଏ ସୂଚନା ମିଳୁଛି। କାହିଁକିନା ପୂର୍ବରୁ ଯେଭଳି ଭାବରେ ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ପୂର୍ବରୁ କହିଥିଲେ ଯେ ଦିନେ ଦୁଇ ଦିନ ଭିତରେ ପ୍ରକାଶ ପାଇବ, ସେଥିରେ ବିଳମ୍ବ ହୋଇଛି ଏବଂ ଗତକାଲି କୁହାଯାଉଥିଲା ଯେ ତାଲିକା ଆସିବ, କିନ୍ତୁ ଯେହେତୁ କେନ୍ଦ୍ରରେ ତାଙ୍କର ସଂକଳ୍ପ ପତ୍ର ବିଜେପିର ଆସିଲା, ସେଇଥିପାଇଁ ବୋଧହୁଏ ପ୍ରାର୍ଥୀ ତାଲିକା ଗତକାଲି ଆସିନଥିଲା। ଯାହା ସୂଚନା ରହିଛି ଆଜି ପ୍ରାର୍ଥୀ ତାଲିକା ଆସିପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 18 ତାରିଖରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଓଡ଼ିଶାର 4ଟି ଲୋକସଭା କ୍ଷେତ୍ର ଯେଉଁ ରହିଛି ତା ଭିତରେ ନବରଙ୍ଗପୁର କଥା କୁହନ୍ତୁ, ଆପଣଙ୍କର ବ୍ରହ୍ମପୁର କଥା କୁହନ୍ତୁ, କଳାହାଣ୍ଡି କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ଯେଉଁ ରହିଛି, କୋରାପୁଟ ମଧ୍ୟ ରହିଛି, ଏଥିରେ 28ଟି ବିଧାନସଭା ପାଇଁ ଯେଉଁ ହେବ ଭୋଟ, ସେଥିରେ 9ଟି ବିଧାନସଭା କ୍ଷେତ୍ରର ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇନି। ମଝିରେ ଆଉ 2 ଦିନ ପରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଆଶା କରାଯାଉଛି ଆଜି ନିଶ୍ଚିତ ଭାବରେ ଯେଉଁ 35ଟି ତାଲିକା ଅଛି ସେଥିରୁ ପାଖାପାଖି 20ଟି ତାଲିକାର ନାଁ ପ୍ରକାଶ ପାଇବ, ଯାହା ସୂଚନା ରହିଛି। ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏ ତାଲିକା ଆସିପାରେ ଏକଥା କୁହାଯାଉଛି, ଯେଉଁଥିରେ 9 ଜଣଙ୍କର ମଧ୍ୟ ତାଲିକା ରହିବ। ଯେହେତୁ ଅନେକ ଜାଗାରେ ଯେଉଁ ମିଶାଣ ଫେଡ଼ାଣର ରାଜନୀତି ଚାଲିଛି, ଅର୍ଥାତ୍ କିଏ କେଉଁ ଦଳ ଟିକେଟ୍ କାହାକୁ ଦେବ, କେଉଁ ବିଧାନସଭାରେ କାହାର ଟିକେଟ୍ କଟିବ, ଆକୁ ନେଇକି ଛକାପଞ୍ଜା ସ୍ଥିତି ଯୋଗୁଁ ବୋଧହୁଏ ନିର୍ବାଚନ ଯେଉଁ ଘୋଷଣା ବିଜ୍ଞପ୍ତି ଘୋଷଣା ପାଖେଇ ଆସୁଥିଲେ ବି ପ୍ରାର୍ଥୀ ତାଲିକା କ୍ଲିଅର ହୋଇପାରୁନି। କିନ୍ତୁ ଯାହା ଆଶା ରହୁଛି ଆଜି ସନ୍ଧ୍ୟା ସୁଦ୍ଧା ପ୍ରାର୍ଥୀ ତାଲିକା ଆସିପାରେ, ଏଇଟା ହିଁ ଆକଳନ କରାଯାଉଛି। ଏବଂ ରାଜ୍ୟ ପ୍ରଭାରୀ ପୂର୍ବରୁ ମଧ୍ୟ କହିସାରିଛନ୍ତି 20 ତାରିଖ ସୁଦ୍ଧା ସମସ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ ଏବଂ ଆଜି ଯେଉଁ ତାଲିକା ଆସିବ ସେଥିରେ 9 ଜଣଙ୍କର ନାଁ ଥିବ, ଯେଉଁ ବିଧାନସଭା ଆସନ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ମଧୁ,
ନିହାତି ଭାବରେ ଖବର ଉପରେ ନଜର ରଖନ୍ତୁ ପ୍ରଶାନ୍ତ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ। ଯେଉଁ ପ୍ରକାର ଆକଳନ କରାଯାଉଛି ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ 35 ଆସନ ରହିଛି, ହୁଏତ ସେଇ 35 ଆସନରୁ 20 ଆସନର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିପାରେ ଏବଂ ସେଥିରେ ପ୍ରଥମ ପର୍ଯ୍ୟାୟ ମେ 13 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଯେଉଁ 9ଟି ଆସନର ପ୍ରାର୍ଥୀ ଘୋଷଣା ହୋଇନାହିଁ ତାହା ରହିବ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ ସନ୍ଧ୍ୟା ସମୟକୁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ।